ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ 32 ସାଇଜ୍ର ଡବଲ୍ କଟୋରୀର ବ୍ଲାଉଜ୍ କଟିଂ କରିବି। ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୁଁ କପଡ଼ାଟା ନେଇଯାଇଛି। ମୋର 32 ସାଇଜ୍ ବ୍ଲାଉଜ୍ ଅଛି ବୋଲି ମୁଁ ସେଇ ଅନୁସାରେ ତା'ର ମାପ, ସେଇ ଅନୁସାରେ କପଡ଼ାଟାକୁ ଫୋଲ୍ଡ କରିଦେଇଛି। ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିବି। ମୋର 32 ବ୍ଲାଉଜ୍ର ମୁଁ ମାପ ନେଇଯାଇଛି। ଦେଖନ୍ତୁ, ଲମ୍ବା ଅଛି ମୋର 13 ଇଞ୍ଚ, ଚେଷ୍ଟ ଅଛି 32 ଇଞ୍ଚ, ଅଣ୍ଟା 28, ସୋଲ୍ଡର 5.2, ହାତର ଗୋଲେଇବା ଆର୍ମହୋଲ୍ 5.8 ଇଞ୍ଚ ନେଇଛି, ହାତର ଲମ୍ବା 4 ଇଞ୍ଚ ନେଇଛି ଆଉ ହାତର ମହୁରି 11 ଇଞ୍ଚ ନେଇଛି। ଆଉ ବାକି ମୁଁ ବ୍ୟାକ୍ ସାଇଡ଼୍ ନେକ୍ ନେଇନି। ନେଇକି ଚାଲନ୍ତୁ ଦେଖିବା ଆଗ ବ୍ୟାକ୍ ସାଇଡ଼୍ କଟିଂ। ଦେଖନ୍ତୁ, ମୁଁ 32 ସାଇଜ୍ ବ୍ଲାଉଜ୍ ପାଇଁ କପଡ଼ାଟା ନେଇଯାଇଛି। ମୁଁ ମୋର 32 ସାଇଜ୍ ବ୍ଲାଉଜ୍ ସକାଶେ ମୁଁ କପଡ଼ାଟାକୁ 10 ଇଞ୍ଚରେ ଫୋଲ୍ଡ କରିଦେଇଛି। ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ ନେଇଛି। ମୋର ଲମ୍ବା ଅଛି 13 ଇଞ୍ଚ, ତା ଦେହରୁ 1 ଇଞ୍ଚ ଆଡ଼୍ କରିକି ସମାନ 14 ଇଞ୍ଚ ନେଇଯାଉଛି। ଉପରକୁ ଆଉ ଗୋଟେ ନେଇଯାଉଛି। 14 ଇଞ୍ଚ ଭଳିଆ ନେଇଯାଇଛି। ଦେଖନ୍ତୁ,
ତାପରେ ଏବେ ଆମେ ମୁଁ ଗାର ପକେଇଛି। ତାପରେ ଏବେ ଆମେ ନେବା ସୋଲ୍ଡର। ସୋଲ୍ଡର ମୋର ଅଛି 5 ଇଞ୍ଚ। 5 ଇଞ୍ଚ। ତାପରେ ସୋଲ୍ଡର ଠାରୁ ଆର୍ମହୋଲ୍ ନେବା 5.8 ଇଞ୍ଚ। ତାପରେ ତାକୁ ଗାର ଟାଣିଦେବା। ତାପରେ ଆମେ ଛାତି ନେବା। ଛାତି ମୋର 32। 32କୁ ଚାରି ଭାଗ କରିଦେଲେ ହେଉଛି 8 8। ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଯାଇଛି। ଗାର ପକେଇଛି। ତାପରେ ବ୍ୟାକ୍ ସାଇଡ଼୍ ଆର୍ମହୋଲ୍ର ସେପ୍ ନେବା। ଏଠି 1.5 ଇଞ୍ଚର 1.5 ଇଞ୍ଚର ସେପ୍ ନେଇଯାଇଛି। ତାକୁ ଏଇଟା ସେପ୍ ଦେଇଦେବା। ତାପରେ ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଇଠୁ ଏଠି ଯେତିକି ଇଞ୍ଚ, ତାର ଅଧା ଆମେ କରିଦେବା। ଅଧା ଆମେ କରିକି ତାକୁ ଆର୍ମହୋଲ୍ର ଏଇଭଳିଆ କରିକି ସେପ୍ ଦେଇଦେବା। ତଳକୁ ଟିକେ ସେପ୍ ଦେଇଦେବା ଆର୍ମହୋଲ୍ ପରେ। ତାପରେ ବାବା ବେକର ସେପ୍ ନେବା। ଏଥିପାଇଁ 2 ଇଞ୍ଚ ନେଇଯିବା। ପଛ ବେକ ହେଉଛି ମୋର 9 ଇଞ୍ଚ। ଏ ଦେଖନ୍ତୁ। ତାପରେ ଏଠି ଆମେ 2.5 ନେଇଯିବା ବେକର ଚଉଡ଼ା। ତାକୁ ଆମେ
ତାପରେ ଏଠି ବେକର ଏଠି ଗୋଲ ସେପ୍ ଦେଇଦେବା। ତାପରେ ଆମେ ଅଣ୍ଟା ନେବା। ଅଣ୍ଟା ମୋର ଅଛି 28। 28କୁ 4 ଭାଗ କରିଦେବା। 7 ଇଞ୍ଚ। ତାପରେ ଏଠି ପ୍ଲେଟ୍ ପାଇଁ, ବ୍ୟାକ୍ ସାଇଡ଼୍ର ପ୍ଲେଟ୍ ପାଇଁ 1 ଇଞ୍ଚ ନେଇଯିବା। ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ତାପରେ ଆମେ ଏଟାକୁ ସେ ଏଠି ହାଫ୍ ଇଞ୍ଚ କାନ୍ଧର ସେପ୍ ଦେବା ପାଇଁ ନେଇଯିବା। ଦେଖିଏ, ସେଇଟାକୁ ଏମିତି ଟାଣିଦେବା। ତାପରେ ଏକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼ଟା କରୁଛି, ବ୍ୟାକ୍ ସାଇଡ଼ଟା ଥୋଇ ଦେଇଛି। ଫ୍ରଣ୍ଟ ସାଇଡ଼ଟା କରୁଛି। ଫ୍ରଣ୍ଟ ସାଇଡ଼ ଏଠି କପଡ଼ା ଦେବା ପାଇଁ ଏଠି ହାଫ୍ ଇଞ୍ଚ ନେଇଯାଇଛି। ତାପରେ ସେଇ ଅନୁସାରେ ମୁଁ ମାର୍ଜିନ୍ ଟାଣି ଗାର ପକେଇ ସେପ୍ ଦେଇଦେଉଛି ଫ୍ରଣ୍ଟ ସାଇଡ଼ର। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼ର ସେପ୍ ଦେଇଦେଇଛି। ତାପରେ ଫ୍ରଣ୍ଟ ସାଇଡ଼ର ଏଠି ନେଇଯିବା ଆର୍ମ, ଏଥିପାଇଁ ବେକ ନେଇଯିବା ଏଠି 2 ଇଞ୍ଚ। ତାପରେ ମୋର ସାମ୍ନା ବେକ ଅଛି 6 ଇଞ୍ଚ। 2.5। ଆମେ ଏଠି ଆମେ ଗାର ଟାଣିଦେବା। ତାପରେ ଏଟା ଏମିତି ଗୋଲ ସେପ୍ ଦେଇଦେବା। ଏଟାକୁ ଆମେ ଗୋଲ ସେପ୍ ଦେବା। ଏବେ ଆମେ ନେବା ଭି ପଟି। ଭି ପଟି କେମିତି ନେବା? ବ୍ଲାଉଜ ମାପ ଦେହରୁ ନେଇପାରିବେ ବି, ଆପଣମାନେ ଛାତିକୁ କରିକି ନେଇପାରିବେ। ମୁଁ ବ୍ଲାଉଜ ମାପ ଦେହରୁ ନେଇଯାଇଛି। ମୋର ଅଛି ଭି ପଏଣ୍ଟ, ବୁଷ୍ଟ ପଏଣ୍ଟ ହେଉଛି, ଦେଖନ୍ତୁ, ମୋର ଥିଲା 10 ଇଞ୍ଚ।
ପଏଣ୍ଟ ଅଛି 9 ଇଞ୍ଚ, ତା ଦେହରେ 2 ଇଞ୍ଚ ଆଡ଼୍ କରିଦେଇକି 1 ଇଞ୍ଚ ଆଡ଼୍ କରିଦେଇଛି। 2 ଇଞ୍ଚ ଆଡ଼୍ କରି 11 ଇଞ୍ଚ ନେଇଯାଇଛି। ସେଟାକୁ ମୁଁ ଏବେ ଜଏଣ୍ଟ କରିଦେଉଛି, ଗାର ପକାଇ ଦେଇଛି।
ତାପରେ ଏଠୁ ମୁଁ ତାର ସେପ୍ ଦେବା ପାଇଁ ଦେଖନ୍ତୁ, ସେ 7 ପଏଣ୍ଟ ହେଇଛି। ଏଇଟା କେମିତି ସେପ୍ ହେଇଯାଇଛି। ତାପରେ ମୋର ଚେଷ୍ଟ ଅଛି, ଏଇଠୁ ମାପ ନେଇଯିବା 5 ଇଞ୍ଚ। ଯେଉଁ ଆର୍ମର ମୋର ଯେଉଁ ସେପ୍ଟା ଅଛି, ଏଇଠୁ ମୁଁ ହାଫ୍ ଇଞ୍ଚ ଭଳିଆ ଏ ସେପ୍ଠୁ ଏଠି 2.5 ଇଞ୍ଚ ଭଳିଆ ସେପ୍ ଦେଇଦେଉଛି। ତାପରେ ଏପଟେ 1 ଇଞ୍ଚ। ବର୍ତ୍ତମାନ ଆମେ କଟୋରୀର ଏମିତି ସେପ୍ଟା ଦେଇଦେବା। ଦେଖନ୍ତୁ, ଦେଖନ୍ତୁ। ଉପରେ ଆମେ କାଟିଦେବା।
ଦେଖନ୍ତୁ, ମୁଁ କାଟି ଦେଇଛି। ଏଇଟା ମୋର ହେଉଛି ଏସ୍ ପଟି, ଏସ୍ ପଟି। ଏଇଟା ହେଉଛି ଭି ପଟି। ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ଟା, ଆଉ ଏଇଟା ହେଉଛି କଟୋରୀ। ଦେଖନ୍ତୁ, କାଟି ଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।